କରୋନାର ଦ୍ୱିତୀୟ ଲହର ପାଇଁ ରାଜ୍ୟରେ ଲକଡାଉନ ଜାରି ହୋଇଛି। ଏହି ସୁଯୋଗରେ ଚୋରମାନଙ୍କ ଦୌରାତ୍ମ୍ୟ କେତେକ ସ୍ଥାନରେ ବଢ଼ୁଥିବାର ଦେଖିବାକୁ ମିଳୁଛି। ଚୋରମାନେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି। ପ୍ରଥମେ ରାଜଧାନୀ ଉପକଣ୍ଠ ଜଳେଶ୍ୱର ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ଏହାପରେ ପଦ୍ମକେଶରୀପୁର ଡାଲଖାଇ ମନ୍ଦିରରୁ ଚୋରି ହୋଇଥିଲା। ଏବେ କଟକ ଉପକଣ୍ଠ ବାରଙ୍ଗ ବାଛିପୁର ସୁନାଦେଇ ମନ୍ଦିରରୁ ଶୁକ୍ରବାର ରାତିରେ ଚୋରି ହୋଇଛି। ଚୋରମାନେ ମନ୍ଦିରର ତାଲା ଭାଙ୍ଗି ସୁନା ଅଳଙ୍କାର ଓ ଆସବାବପତ୍ର ସବୁ ନେଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଆମ ଗ୍ରାମ ଦେବତୀ ସୁନାଦେଇଙ୍କ ପୀଠରୁ କାଲି ରାତିରେ କିଏ ସବୁ ଠାକୁରାଣୀଙ୍କର ଦିଟା ରୂପା ଆଖି, ଦିଟା ସୁନା ଆଖି, ତାଙ୍କ ନୋଥ ଆଉ ଘଣ୍ଟ ଘଣ୍ଟି, ଆସବାବପତ୍ର, ପୂଜା ସାମଗ୍ରୀ ଯାହା ଥିଲା, ସବୁ କିଛି ପିତ୍ତଳର ଘଣ୍ଟା ଘଣ୍ଟି ଯାହା ଥିଲା, ଟୋଟାଲି ସବୁ ଚୋରି କରିକି ନେଇଯାଇଛନ୍ତି।